Welcome back again to your favorite channel Scholar Mate Odia. ଆଜି ଟିଚିଂ ଆପ୍ଟିଚ୍ୟୁଡ଼ର ନମ୍ବର 20 କ୍ଲାସ୍। ଯଦି ଆପଣ ବାକି 19ଟି ଯାକ କ୍ଲାସ୍ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଆନ୍ତୁ, ଟିଚିଂ ଆପ୍ଟିଚ୍ୟୁଡ଼ର 19ଟି କ୍ଲାସ୍ ଦେଖିଦିଅନ୍ତୁ। ପ୍ରତିଟି କ୍ଲାସ୍ରେ ପାଞ୍ଚଟି ଲେଖାଏଁ କ୍ୱେଶ୍ଚନ୍। ଏଭ୍ରି ନାଇଟ୍ 9 ପିଏମ୍ରେ ଆପଣ ନୋଟିଫିକେସନ୍ ପାଇଯିବେ ଯେ ଟିଚିଂ ଆପ୍ଟିଚ୍ୟୁଡ଼। ଓକେ, ଚାଲନ୍ତୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ମୁଁ ରିକ୍ୱେଷ୍ଟ କରିବି ଯେ ଯେଉଁମାନେ ନୂଆ ଆସୁଛନ୍ତି ଚ୍ୟାନେଲକୁ, ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ନୋଟିଫିକେସନ୍ ପାଇପାରିବେ ନେକ୍ସଟ ଅପଡ଼େଟ୍ରେ। Thank you. ଚାଲନ୍ତୁ ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, dash asserted that psychology is directly concerned with human behaviour. ଏମାନଙ୍କ ଭିତରୁ କିଏ ଯିଏକି ସାଇକୋଲୋଜିକୁ ଡାଇରେକ୍ଟଲି କନସର୍ନ, ହ୍ୟୁମାନ୍ ବିହେଭିୟର ସହିତ କନସର୍ନ ବୋଲି ଆସର୍ଟ କରିଥିଲେ? ଓକେ, ଯଦି ଆମେ କହିବା, ଏ ଅଛି ଗୋଲ୍ଡସୱାର୍ଥ, ରେଡିଂଟନ୍, ହାରିସନ୍ ଏବଂ ମାସ୍ଲୋ। ୟାର ଆନ୍ସର୍ ହେଇଯିବ ସି, ହାରିସନ୍। ହାରିସନ୍ ହେଉଛି ଯିଏକି ଡାଇରେକ୍ଟଲି ହ୍ୟୁମାନ୍ ବିହେଭିୟର ସହିତ ସାଇକୋଲୋଜିକୁ ଆସର୍ଟ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଯିବା। If a student does not respond to all the efforts for improvement, how should he be treated? ତାହେଲେ ଯଦି ଜଣେ ଷ୍ଟୁଡେଣ୍ଟ ଠିକ୍ ଭାବରେ ରେସ୍ପନ୍ସ କଲା ନାହିଁ, ମାନେ ରେସ୍ପନ୍ସ ଦେଲା ନାହିଁ ଅଲ୍ ଏଫର୍ଟ ବାବଦରେ, ସବୁ ଏଫର୍ଟ ଫର୍ ଇମ୍ପ୍ରୁଭମେଣ୍ଟ, ଯଦି ଏଫର୍ଟ ନଦେଲା, ତାହେଲେ ଏଠି କ'ଣ କରାଯିବ? ଓକେ, ସେଠି ସୁଡ୍ କେଉଁ ଭଳିଆ ଭାବେ ତାକୁ ଟ୍ରିଟେଡ୍ କରାଯିବ? ଅପସନ୍ ଏ ଅଛି consult psychologist and social work experts. ଏଇଟାକୁ କନସଲ୍ଟ କରାଯିବ, ସାଇକୋଲୋଜି ଅଛନ୍ତି ମନ ବିଜ୍ଞାନୀ, ତାଙ୍କ ସହିତ କନସଲ୍ଟ କରାଯିବ ଏବଂ ସୋସିଆଲ ୱାର୍କ ଏକ୍ସପର୍ଟ ସହିତ, ତାଙ୍କ ସହିତ ବି କନସଲ୍ଟ କରାଯିବ। ୟାର ଅପସନ୍ କିଛି ମାତ୍ରା ଠିକ୍ ଲାଗୁଛି। ସେକେଣ୍ଡକୁ ଯିବା, କାଉନସେଲ୍ ପ୍ୟାରେଣ୍ଟସ୍। ପ୍ୟାରେଣ୍ଟସ୍କୁ କାଉନସେଲ୍ କରିବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଓକେ, କାହିଁକିନା ଏଠି ଟିଚର, ଏଠି ଷ୍ଟୁଡେଣ୍ଟ କ'ଣ କରୁଛି? ଇଫୋର୍ଟ ଦେଉନାହିଁ, ଇମ୍ପ୍ରୁଭମେଣ୍ଟ କରୁନାହିଁ। Okay, ask him to leave the school. ତାକୁ ଲିଭ୍, ଏଇଟା ଟୋଟାଲି ନେଗେଟିଭ୍ ୱାର୍ଡ଼ ଟିଚିଂ ଆପ୍ଟିଚ୍ୟୁଡ଼ ପାଇଁ। ଆରେଞ୍ଜ ଫର୍ ସ୍ପେଶାଲ ଏଜୁକେସନ୍, ତା ପାଇଁ ଯେ ଇଫୋର୍ଟ ଦେଉନାହିଁ, ଇଫୋର୍ଟ ହେବାର ଶକ୍ତି ତା ଭିତରେ କ୍ଷମତାଟା ଅଛି, କିନ୍ତୁ ଇଫୋର୍ଟ ଦେଉନାହିଁ, ତାହେଲେ ଏଟା ସ୍ପେଶାଲ ଏଜୁକେସନ୍ର କୌଣସି ପ୍ରକାର ଆବଶ୍ୟକତା ନାହିଁ। ତାହେଲେ ଏଠି ଆପଣଙ୍କର ଅପସନ୍ ନମ୍ବର ଏ ହିଁ ଠିକ୍ ହେଇଗଲା। ଏଇ ଯେଉଁ କାଉନସିଲ୍ ପ୍ୟାରେଣ୍ଟ ଯେଉଁ ଅଛି ଅପସନ୍ଟି, କାଉନସିଲ୍ ପ୍ୟାରେଣ୍ଟସଟା ଅପସନ୍ରେ ରହିବ। କିଛି ପିଲାର ଯେତିକିବେଳେ କୌଣସି ପ୍ରକାର ବ୍ୟାକଗ୍ରାଉଣ୍ଡ ପ୍ରଥମ ଅବସ୍ଥାରେ ଠିକ୍ କରୁଥିବ, ଆଉ ପରେ ପରେ ଯେତିକିବେଳେ କିଛି ବ୍ୟତିକ୍ରମ କଲା, ସେତେବେଳେ ଆମେ କାଉନସିଲ୍ ପ୍ୟାରେଣ୍ଟକୁ କାଉନସିଲ୍ କରିପାରିବା ଏବଂ ତାର ଅସୁବିଧା ସୁବିଧା ବାବଦରେ ବୁଝିପାରିବା। ଓକେ, ଏଠି ଯେଉଁ ଦେଇଛି ରେସ୍ପଣ୍ଡ କରୁନି, ଏଫର୍ଟ ଫର୍ ଇମ୍ପ୍ରୁଭମେଣ୍ଟ ରେସ୍ପଣ୍ଡ କରୁନି, ସେଠି ଆମେ ଏଠି କାଉନସିଲ୍ ପ୍ୟାରେଣ୍ଟସ୍ କରିବାର କୌଣସି ଆବଶ୍ୟକତା ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଠିକ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ରହିଛି, quality of research depends upon. ଯେଉଁ ରିସର୍ଚ୍ଚ ଆମେ ଗବେଷଣା କରାଯାଉଛି ବା କିଛି ଆମେ ଖୋଜାଖୋଜି କରୁଛନ୍ତି, ତାର ସେ ଯେଉଁ ଗୁଣବତ୍ତାଟା କାହା ଉପରେ ଡିପେଣ୍ଡ କରୁଛି? ଟପିକ୍ ଉପରେ ଡିପେଣ୍ଡ କରୁଛି। କ୍ୱାଲିଟିଟା ଟପିକ୍ ଉପରେ ଡିପେଣ୍ଡ କରେ ନାହିଁ। ଓକେ, କ୍ୱାଲିଟିଟା କେବେ ଟପିକ୍ ଉପରେ ଡିପେଣ୍ଡ କରିବେନି। ଅପସନ୍ ଠିକ୍ ଭୁଲ ହେଇଯିବ। ଟେକ୍ନିକ୍ ୟୁଜ୍ ଇନ୍ ରିସର୍ଚ୍ଚ, ଯେଉଁ ଆପଣ କୌଶଳ ଟେକ୍ନିକ୍ ୟୁଜ୍ କରୁଛନ୍ତି ରିସର୍ଚ୍ଚ କରିବା ପାଇଁ, ସେଇଟା ୟୁଜେସ୍ ରହିବ କ୍ୱାଲିଟି ପାଇଁ ଉପରେ ଡିପେଣ୍ଡ କରେ। ଯଦି higher quality, higher technique use କଲେ, ତାହେଲେ ହାୟର କ୍ୱାଲିଟି ପାଇବେ, ଲୋଅର ଟେକ୍ନିକ୍ ୟୁଜ୍ କଲେ ଲୋଅର କ୍ୱାଲିଟି ପାଇବେ। ଏଠି ଆମେ ଠିକ୍ ମାରିବା, ଆଉ ଅନ୍ୟ ଅପସନ୍ ଗୋଟେ ଦେଖିନେବା। ନମ୍ବର ସି ରହିଛି ରିସର୍ଚ୍ଚର। ରିସର୍ଚ୍ଚର ଉପରେ କ୍ୱାଲିଟି ଡିପେଣ୍ଡ କରିବ। ଏଟା ମେ ବି ଟିକେ ଲାଗିବ, କାହିଁକିନା ରିସର୍ଚ୍ଚ ଯେତେ ଓଲ୍ଡ ହେବ, ରିସର୍ଚ୍ଚ ଯଦି ସେ ବାବଦରେ ବେଶୀ କରିଥିବ, ତାହେଲେ ନିଶ୍ଚିତ ଭାବରେ ତ କ୍ୱାଲିଟି ରିସର୍ଚ୍ଚର କ୍ୱାଲିଟିଟା ବହୁତ ହାୟର ରହିବ। ଯଦି ରିସର୍ଚ୍ଚର ଫାର୍ଷ୍ଟ ଟାଇମ୍ କରୁଥିବ ସେ ବାବଦରେ ରିସର୍ଚ୍ଚ, ନିଶ୍ଚିତ ଭାବରେ କ୍ୱାଲିଟିଟା ଟିକେ ଲୋ ରହିବ, ଲୋ ରହିଲା ଭଳିଆ ଲାଗିବ। କିନ୍ତୁ ଏଟା ଆପଣଙ୍କର ଏଟା ଭେରି କରିବନି। ଏ ଅପସନ୍ଟି ଏ ପାଇଁ ଏଠି ହେବନି, କାହିଁକିନା ଟେକ୍ନିକ୍ ଏଠି ଆମ ପାଖରେ ଅପସନ୍ ରହିଛି। ତାପରେ ଆଉଟକମ୍ ଦେଇଛି, ଫଳାଫଳ ଉପରେ କ୍ୱାଲିଟି ନିର୍ଭର କରିବ। ଏଟା ଭୁଲ ହେଇଯିବ। ଆପଣଙ୍କର ଅପସନ୍ ନମ୍ବର ବି ହିଁ ହେଇଯିବ ରାଇଟ୍ ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। How will you make the students realize the importance of cooperation? ସହଯୋଗିତା ଉପରେ ଆମେ କେମିତି ଷ୍ଟୁଡେଣ୍ଟକୁ ଗୁରୁତ୍ୱ, ସହଯୋଗିତାର ଗୁରୁତ୍ୱ ଆମେ ଷ୍ଟୁଡେଣ୍ଟକୁ କେମିତି ରିଏଲାଇଜ୍ କରିବା? ଓକେ, କୋଅପରେସନ୍ ସେ ମେନଲି ଯେଉଁଟା ସେ ଫିଜିକାଲି କରୁଥିବ, ନିଜେ ଇନଭଲ୍ଭ ଥିବ ଯେଉଁ କାମରେ, ସେଇଟା ହିଁ ବେଶୀ ଇଫେକ୍ଟ ପକାଇଥାଏ, ଇମ୍ପାକ୍ଟ ପକାଇଥାଏ କାହା ଉପରେ ନା, ଇମ୍ପାକ୍ଟ ପକାଇଥାଏ କାହା ଉପରେ ନା ଷ୍ଟୁଡେଣ୍ଟ ଉପରେ। By letting them play during the interval time. Interval ଟାଇମ୍ରେ ତାଙ୍କୁ ଆମେ ଛାଡ଼ିଦେବା ଖେଳିବା ପାଇଁ। ଏଇଟା ଖେଳ ଯେହେତୁ ଗୋଟେ ଗ୍ରୁପ୍ ଅଫ୍ ୱାର୍କ, ତେଣୁ ଏଟା ବି କିଛି ମାତ୍ରାରେ ପସିବୁଲ୍ ହେଇପାରେ ବା ସମଥିଙ୍ଗ କରେକ୍ଟ ଅଛି। By telling them the importance of sports, କ୍ରୀଡ଼ାର ଗୁରୁତ୍ୱ ତାଙ୍କୁ ଆମେ କହିବା, କହିଦେଲେ ଏଟା ହେବନି। ଏ ଅପସନ୍ଟି ଭୁଲ ହେଇଯିବ ନିଶ୍ଚିତ ଭାବରେ। ତାପରେ by making them play team games. Team games ଦେଖନ୍ତୁ, ଏଇ ଯେଉଁ ୱାର୍ଡ଼ଟା ଆସୁଛି, ଏଇଟା ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ ଆମକୁ ଦେଉଛି, ଟିମ୍ କଥା କହୁଛି। ତେଣୁ କୋଅପରେସନ୍ର ବହୁତ ମାନେ ଭେରି ମଚ୍ ଇମ୍ପୋର୍ଟାନ୍ସ ରହିଛି ଏଇ ଟିମ୍ ଗେମ୍ରେ। Okay, none of the ହେବ, ନନ୍ ଅଫ୍ the ହେବ ନା, କାହିଁକିନା ଆମ ପାଖରେ ଦୁଇଟା ଅପସନ୍ ଅଛି। ଏଟା ହେବନି। ଇଣ୍ଟରଭାଲ୍ ଯଦି ଆମେ ସେମିତି ଛାଡ଼ିଦେବା, ସେ ହୁଏତ ଏକୁଟିଆ ଖେଳିପାରନ୍ତି, ନହେଲେ କିଛି ପିଲା ସେମିତି ଏକୁଟିଆ ନିଜକୁ ରହିପାରନ୍ତି ବା ନ ଖେଳି ବି ପାରନ୍ତି, ଅଲଗା କାମରେ ନିୟୋଜିତ ହେଇପାରନ୍ତି। ତେଣୁ ଅପସନ୍ ନମ୍ବର ଏଠି ଭୁଲ ହେଇଯିବ। ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ right answer, option number C. Okay, option number C. ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ କ୍ୱେଶ୍ଚନ ଅଛି, if the exams are near and course is incomplete, teacher should. ଯଦି ଏକ୍ଜାମ୍ ନିକଟତର ହେଇଗଲା ଏବଂ କୋର୍ସଟା ଇନକମ୍ପ୍ଲିଟ୍ ଅଛି, ତାହେଲେ ଟିଚର କ'ଣ କରିବା ଉଚିତ? Solve few selected question. କି ଫ୍ୟୁ କରିବାଟା ହିଁ ନେଗେଟିଭ୍ ହେଇଯିବ, କାହିଁକିନା ଫ୍ୟୁ କେମିତି କରାଯିବ? ଯେହେତୁ ଆମର ଇନକମ୍ପ୍ଲିଟ୍ ହେଇଛି, ତାକୁ ଆମେ କରି ହେବ ନାହିଁ। Complete the course at home, ଏଇଟାକୁ କୋର୍ସଟାକୁ କମ୍ପ୍ଲିଟ୍ ହୋମ୍ରେ କରାଯିବ। ଏଇଟା ସମଥିଙ୍ଗ କରେକ୍ଟ ରହୁଛି। ଓକେ, କିଛି ସେମିତି ସିଚୁଏସନ୍ ଆସିଲେ ସେମିତି କିଛି କରାଯାଉଛି, ଯେମିତିକି ବର୍ତ୍ତମାନ ସଟଡାଉନ୍ ଚାଲିଛି, ଯେମିତି ବର୍ତ୍ତମାନ ଯେଉଁ ପାଣ୍ଡେମିକ୍ ଚାଲିଛି, ସେ କ୍ଷେତ୍ରରେ ଆମ କମ୍ପ୍ଲିଟ୍ କୋର୍ସ ଆଟ୍ ହୋମ୍ କରାହେଉଛି। Take extra classes in school to complete the course. ଏଇଟା ବେଟର୍, ମଚ୍ ରାଇଟ୍ ରହିବ, କରେକ୍ଟ ରହିବ, କାହିଁକିନା ଏଠି ଏକ୍ସଟ୍ରା କ୍ଲାସେସ୍ କଥା କହୁଛି। ଟିଚର ଏଠି ଏକ୍ସଟ୍ରା କ୍ଲାସେସ୍ ନେଇକି ଅଲଗା ସମୟ ଦେଇକି ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବେ। ଏଇଟା ବହୁତ ବଡ଼ ପଜିଟିଭ୍ ପଏଣ୍ଟ ରହୁଛି ଏଇ ଚାରୋଟି ଅପସନ୍ ଭିତରୁ। ତାପରେ ଅଛି should skip question from that portion in exam paper. Question, ସେ ଯେଉଁ କ୍ୱେଶ୍ଚନ୍ ପଡ଼ିବ, ତାକୁ ସେଇ କ୍ୱେଶ୍ଚନ୍କୁ ଆମେ ସ୍କିପ୍ କରିବା, ଏଟା ଭୁଲ ରହିଯିବ। ତେଣୁ ଏଇ ଯେଉଁ ଦୁଇଟା ଅପସନ୍ ରହିଲା ବି ଆଉ ସି ଭିତରୁ, complete the course at home, ଏଟା ହେବ ନାହିଁ, କାହିଁକିନା ଏଠି ଆମର ଏକ୍ସଟ୍ରା କ୍ଲାସ୍ ର ଅପସନ୍ ରହିଛି। ତେଣୁ ଅପସନ୍ ନମ୍ବର ସି ହେଇଯିବ ରାଇଟ୍। ଓକେ, ତାପରେ ଯିବା next question. If a student tell us about any family problem, what will do? ଯଦି ତୁମକୁ କିଏ ଯଦି ପରିବାରର କୌଣସି ଅସୁବିଧା ବିଷୟରେ କୁହେ, ତୁମେ ତାହେଲେ ଟିକେ କ'ଣ କରିବା ଉଚିତ? Advise him not to discuss family problems at school. ତାକୁ ଆଡ଼ଭାଇଜ୍ କରିବ ତାକୁ ସ୍କୁଲରେ ନ କହିବା ପାଇଁ। ଏଇଟା ବହୁତ ବଡ଼ ଭୁଲ ହେଇଯିବ। ସ୍କୁଲରେ କହିବା ଦରକାର, ସେ ପିଲାଟି ରିଲାକ୍ସ କରିବା ଦରକାର, ନିଜ ମାଇଣ୍ଡକୁ ହାଲକା କରିବା ଦରକାର। ଯଦି ଆପଣଙ୍କ କତିରେ କହୁଛି, ଏଇଟା ସୋ ବହୁତ ବଡ଼ ଭଲ କଥା, କାହିଁକିନା ସେ ନିଜେ ଆପଣଙ୍କ କତିରେ କହୁଛି କିଛି ସଲ୍ଭ ପାଇବା ପାଇଁ, କିଛି ତାର ମାନେ କିଛି ତାକୁ ମାନେ ଯେଉଁ ଟେନସନ୍ ରହିଛି ବା ଯେଉଁ ପ୍ରୋବ୍ଲେମଟା ସେ ଫେସ୍ କରୁଛି, ତାକୁ ଟିକେ କମେଇବା ପାଇଁ। Ask him to discuss only study related. ତାକୁ କହିବ ଯେ କେବଳ ଷ୍ଟଡି ରିଲେଟେଡ୍ ନୁହେଁ ନା, ଯେହେତୁ ଷ୍ଟୁଡେଣ୍ଟ ଗୋଟେ ଛୋଟ ପିଲା ବା ଗୋଟେ ଷ୍ଟୁଡେଣ୍ଟ ଅଛି, ନିଶ୍ଚିତ ଭାବରେ ସେ ତା ବିଷୟରେ କହିବା ଦରକାର, କିଛି ତା ବିଷୟରେ ଜାଣିବା ବି ଦରକାର। ଗୋଟେ ଟିଚର ପାଇଁ ଇମ୍ପୋର୍ଟାନ୍ସ କ୍ୟାରି କରୁଛି। Send him to counsellor. Counsellor ପାଖକୁ ସେଣ୍ଡ କରିଦେବା, ଏଟା ଟୋଟାଲି ଭୁଲ ହେଇଯିବ। ଡାଇରେକ୍ଟ ଆପଣ ଯେହେତୁ ଟିଚର, ଆପଣ ଫାର୍ଷ୍ଟ ସଲ୍ଭ କରିବା ଦରକାର। Listen to his problem and give him moral support. ଏଇଟା ପରଫେକ୍ଟଲି ରାଇଟ୍ ରହିବ, କାହିଁକିନା ତା ପ୍ରୋବ୍ଲେମକୁ ଆପଣ ଶୁଣିବେ ଏବଂ ତାକୁ ମୋରାଲ ସପୋର୍ଟ ଦେବେ। ଓକେ, ତାପରେ ରହିଲା ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା an effective teacher. An effective teacher ଆମେ କାହାକୁ କହିବା? ଇମ୍ପାର୍ଟସ୍ ନଲେଜ, ନଲେଜକୁ ଯିଏ ଗେନ୍ କରାଏ, ଏଟା ହେବ ନାହିଁ, ଯାହାକୁ ଆମେ ଇଫେକ୍ଟିଭ୍ ଟିଚର କହିପାରିବା ନାହିଁ। ନଲେଜ ଯଦି ତା ପାଖରେ ରହିଲା, ସେଟା ଯଦି କାହାର ପ୍ରଫିଟେବଲ୍ ଆସିଲାନି, ଆଡ଼ଭାଣ୍ଟେଜ ଆସିଲାନି, ତାହେଲେ ଲାଭ କ'ଣ ରହିଲା? ପାସେସ୍ ଇନଫର୍ମେସନ୍, ଇନଫର୍ମେସନ୍କୁ, ସୂଚନାକୁ ତାକୁ ଦେବା, ସେଟା ରହିବ ନାହିଁ। Okay, is able to retain data, is able to retain data. ତାକୁ ଯେଉଁ ଦେଉଛି ଆପଣଙ୍କର ଏବଲ୍ ଟୁ ରିଟେନ୍ ଡାଟା, ଡାଟାକୁ ଧରି ରଖିବା, ତଥ୍ୟ କଲେକ୍ଟ କରିବା, ଏଇଟା ରହୁଛି ଇଫେକ୍ଟିଭ୍ ଟିଚର। ଏଇଟା ବି ଅପସନ୍ ରହୁଛି। କିନ୍ତୁ ଆମେ ଯଦି ସ୍ପେସିଫିକାଲି ଦେଖିବା, ଇମ୍ପାର୍ଟସ୍ ନଲେଜ ଯେଉଁ ଅଛି, ସ୍ପେସିଫିକାଲି ଆମେ ଯଦି ଦେଖିବା, ତାହେଲେ ଆପଣଙ୍କର ଆନ୍ସର୍ କ'ଣ ହେଇଯିବ ନା ନନ୍ ଅଫ୍ the ହେବାର ଏଠି ଚାନ୍ସ ବି ନାହିଁ। ଓକେ, ଏଠି ନନ୍ ଅଫ୍ the chance ନାହିଁ। ଯଦି ଆମେ ତିନୋଟି ଅପସନ୍କୁ ଦେଖିବା, ସେ କ'ଣ ହେଇଯିବ ନା ପାସେସ୍ ଇନଫର୍ମେସନ୍ ହେବାର କିଛି କୌଣସି ଆବଶ୍ୟକତା ନାହିଁ। Is able to retain data, ଏଇଟା ରହିଯିବ। ଏବଲ୍ ଟୁ ରିଟେନ୍ ଡାଟା ଅର୍ଥାତ୍ ତଥ୍ୟ କଲେକ୍ଟ କରୁଥିବ କିମ୍ବା ତଥ୍ୟ ସବୁ କଲେକ୍ଟ କରିକି ରଖିପାରୁଥିବ ଏବଂ ସବୁ ସ୍ପ୍ରେଡ୍ କରିପାରୁଥିବ। ଓକେ, ତେଣୁ ଅପସନ୍ ନମ୍ବର ସି ହେଇଯିବ ଏଠି ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନକୁ। Some students in your school area below average. ହେଲା କି କିଛି ଷ୍ଟୁଡେଣ୍ଟସ୍ ଅଛନ୍ତି ତୁମ ବିଦ୍ୟାଳୟରେ ଯେଉଁଟାକି ଆଭରେଜରୁ ବିଲୋ। ଓକେ, ଆଜ୍ ଏ ପ୍ରିନ୍ସିପାଲ୍, ତୁମେ ପ୍ରିନ୍ସିପାଲ୍ ହିସାବରେ କେଉଁ କେଉଁ ବିହେଭିୟର ତାଙ୍କୁ ଦେଖେଇବ? ଓକେ, ବିଲୋ ଆଭରେଜରୁ ଅର୍ଥାତ୍ ଆଭରେଜରୁ କମ୍ ଅଛନ୍ତି। Detain them in same class. Same କ୍ଲାସ୍ରେ ତାଙ୍କୁ ରଖିଦେବା, ଏଟା ଭୁଲ ହେଇଯିବ। A little more generous attitude towards them. ଟିକେ ହୃଦୟାତ୍ମକ ବା ଆମେ ଯେଉଁ କହୁଛନ୍ତି ସ୍ନେହାତ୍ମକ ଆଟିଚ୍ୟୁଡ଼ ତାଙ୍କୁ ଦେବା, ଏଇଟା something correct for two option. ହେଲା କି among two options this is something correct. Same as all other student, ସବୁ ଅଦର ଷ୍ଟୁଡେଣ୍ଟ ବୋଲି ତାଙ୍କୁ ସେଇ ସେମ୍ ବିହେଭିୟର କରିବା, ସେମ୍ ବିହେଭିୟର କରିବା ସମାନ ହେବ ଏଟା। Nothing special for them, special କିଛି କରିବା, କିଛି ସ୍ପେଶାଲ କରିବା ଦରକାର। ଏଇଟା ଅଧିକ ମୋର୍ ଜେନେରସ୍ ଯଦି ଆମେ କହିବା, ଅପସନ୍ ନମ୍ବର ବି ହିଁ ହେଇଯିବ କରେକ୍ଟ ଆନ୍ସର୍, କାହିଁକିନା ଟିକେ ମୋର୍ ଜେନେରସ୍ ଦେଖିଲେ ସେ ଟିକେ ତାଙ୍କ ଭିତରେ ଗୋଟେ ଅଲଗା ପ୍ରକାରର ମାନେ କ୍ରିୟାତ୍ମକ ସୃଷ୍ଟି ହେବ, ଯାହାଫଳରେ ସେ ଆଉ କିଛି ବେଟର୍ କରିବା ପାଇଁ ଚେଷ୍ଟା କରିବେ। Thank you guys. ଯଦି ଭିଡ଼ିଓଟି ଭଲ ଅଛି, ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ପ୍ରତିଟି କ୍ଲାସ୍କୁ ଆଟେଣ୍ଡ କରିବା ପାଇଁ ଚେଷ୍ଟା କରନ୍ତୁ। Okay, thank you. ଦିନଟି ଶୁଭଙ୍କର ହେଉ। Have a good day, have a good day.